ଦ୍ବିଘାତ ସମୀକରଣ ଅନୁଶୀଳନୀ-2A ର 5 ନମ୍ବର ପ୍ରଶ୍ନ ଅଛି, ଦ୍ବିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ଗୁଡ଼ିକର ବୀଜ ବା ମୂଳ ନିରୂପଣ କର। ଯେମିତିକି ଆମେ ପୂର୍ବରୁ ଜାଣିଛୁ ଯେ ଦ୍ବିଘାତ ସମୀକରଣ ଗୁଡ଼ିକର ଦୁଇଟି ମୂଳ ବା ଦୁଇଟି ବୀଜ ଥାଏ ବା ଦୁଇଟି ସମାଧାନ ବୋଲି ମଧ୍ୟ ଆମେ କହିଦେଇପାରିବା। ତ ଏଠାରେ ଆମେ ଦ୍ବିଘାତ ସୂତ୍ର ପ୍ରୟୋଗ କରି ଦ୍ବିଘାତ ସମୀକରଣ ଗୁଡ଼ିକର ସମାଧାନ ବାହାର କରିବା ବା ଦୁଇଟା ବୀଜ ବାହାର କରିବା। ବୁଝିପାରୁଛ? ଦ୍ବିଘାତ ସୂତ୍ର ସମସ୍ତଙ୍କର ମନେ ଅଛି। X equal to minus b plus minus root over of b square minus 4ac divided by 2a। ତ ଚାଲ ସମାଧାନ କରିବା। ପ୍ରଥମ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କଲ ଦେଖିବା। ବିଟ୍ 1 ପ୍ରଶ୍ନ। ବିଟ୍ 1 ପ୍ରଶ୍ନ ଅଛି x square plus x minus 6 is equal to 0। X square plus x minus 6 is equal to 0। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି a, b ଏବଂ c କୁ ଆଇଡେଣ୍ଟିଫାଇ କରିବା। ତ ଦେଖିନିଅ, ଏଇ ଯେଉଁ ଦ୍ବିଘାତ ସମୀକରଣ ଆମକୁ ଦିଆଯାଇଛି, ଏଠାରେ a କିଏ, b କିଏ ଆଉ c କିଏ କହିପାରିବ? A କିଏ? X square ପାଖରେ ଯିଏ ଅଛି ସେ ହେଉଛି a। X square ପାଖରେ କିଏ ଅଛି? କେହି ନାହିଁ। କେହି ନାହିଁ ମାନେ 1 ଅଛି। ବୁଝିପାରିଲେ କି ନାହିଁ? ତ a ର ମାନ ଏଠାରେ 1। ତାପରେ ଦେଖ b କିଏ? X ପାଖରେ ଯିଏ ଅଛି ସେ ହେଉଛି b। X ପାଖରେ ବି କେହି ନାହିଁ। କେହି ନାହିଁ ମାନେ 1 ଅଛି। ବୁଝିପାରୁଛ ତ? ତ ଏଠାରେ b ବି ଆମେ ଲେଖିବା 1। C କିଏ? ଯିଏ ଏକା ଅଛି ସେ ହେଉଛି c, ମାନେ -6। ବୁଝିପାରିଲ ତ? C ର ମାନ ଏଠାରେ -6। ବୁଝିପାରୁଛ ନା ନାହିଁ? କେବଳ ଆଇଡେଣ୍ଟିଫାଇ କରିବା ଦରକାର a, b ଏବଂ c କୁ। A, b ଏବଂ c କୁ ଚିହ୍ନି ସାରିବା ପରେ ଆମର କାମ ହେଉଛି ସମାଧାନ କରିବା ସମୀକରଣର। ସମାଧାନ କରିବା ପାଇଁ ଆମେ କେଉଁ ପ୍ରଣାଳୀ ବା କେଉଁ ପଦ୍ଧତି ବ୍ୟବହାର କରିବା ନା ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। ତ ଦେଖ, ଲେଖିବ ଏଠାରେ ଦ୍ବିଘାତ ସୂତ୍ରାନୁସାରେ। ଦ୍ବିଘାତ ସୂତ୍ର ହେଉଛି x equal to minus b plus minus root over of b square minus 4ac divided by 2a। ବୁଝିପାରିଲ ତ? ବର୍ତ୍ତମାନ ମାଇନସ୍ b ଜାଗାରେ ଆମେ ପକେଇବା 1 plus minus root over of b square ମାନେ 1 ର square minus 4ac, a ଜାଗାରେ ପକେଇବା 1 ଆଉ c ଜାଗାରେ ପକେଇବା -6। ବୁଝିପାରିଲ? Divided by 2a, 2 into a ଜାଗାରେ ପକେଇବା 1। ତ ବର୍ତ୍ତମାନ ଦେଖ, minus 1 plus minus root over of 1 ର ସ୍କୋୟାର କେତେ? 1 ର ସ୍କୋୟାର ହେବ 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଦେଖ, ଏଠାରେ ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍। ତ ମାଇନସ୍ ଆଉ ମାଇନସ୍କୁ ଗୁଣନ କଲେ ଗୁଣଫଳ ପ୍ଲସ୍ ଆସିବ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ଏବେ ଦେଖ, 4 କେ 4, 4 ଗୁଣନ 6 ହେଇଯିବ 24, 6 ଚଉ 24 ହେଇଯିବ। ବୁଝିପାରିଲ? ଡିଭାଇଡେଡ୍ ବାଇ 2 ଗୁଣନ 1, 2 ଗୁଣନ 1 କେତେ? 2 କେ 2। ବୁଝିପାରିଲ ତ? ବର୍ତ୍ତମାନ ଆମେ ପାଇବା minus 1 plus minus root over of 24 ଯୁକ୍ତ 1 ହେଉଛି 25 ଡିଭାଇଡେଡ୍ ବାଇ 2। ଆମେ ସମସ୍ତେ ଜାଣିଛୁ ରୁଟ୍ ଓଭର ଅଫ୍ 25 ହେଉଛି 5। ବୁଝିପାରୁଛ ତ? 25ର ରୁଟ୍ ଓଭର କେତେ? 5। ତ ଏଠାରେ ଲେଖିବା -1 ପ୍ଲସ୍ ମାଇନସ୍ 5 ଡିଭାଇଡେଡ୍ ବାଇ 2। ତ -1 ପ୍ଲସ୍ ମାଇନସ୍ 5 ଡିଭାଇଡେଡ୍ ବାଇ 2। ଏକ୍ସର ମାନ କ'ଣ ବାହାରିଲା? -1 ପ୍ଲସ୍ ମାଇନସ୍ 5 ଡିଭାଇଡେଡ୍ ବାଇ 2। ଦେଖ, ଆମେ ଏଠାରେ ସମୀକରଣର ଦୁଇଟା ବୀଜ ବା ଦୁଇଟା ମୂଳକୁ ଆଲଫା ଓ ବିଟା ନେଇଯିବା। ତ ଏଠାରେ ଆମର ଆଲଫା କ'ଣ ବାହାରିବ କହିଲ ଦେଖିବା? ଆଲଫା ବାହାରିବ -1 ପ୍ଲସ୍ 5/2, ଆଉ ବିଟା ବାହାରିବ -1 ମାଇନସ୍ 5/2। ବୁଝିପାରିଲ ତ? ବର୍ତ୍ତମାନ 5ରୁ 1 ବିୟୋଗ କଲେ କେତେ ଆସିବ? 5ରୁ 1 ବିୟୋଗ କଲେ 4, ତ 4 ବାଇ 2, 4ର ଅଧା 2। ବୁଝିପାରିଲ? ଆଲଫା କେତେ ବାହାରିଲା? 2। ଏବେ ବିଟା ବାହାର କରିବା। ବିଟାର ମାନ ହେଉଛି -1 ମାଇନସ୍ 5/2। ଦେଖ, ଏଇ ଯେଉଁ -1 ପ୍ଲସ୍ ମାଇନସ୍ 5/2 ବାହାରିଲା, ଆମେ କ'ଣ କଲୁ ନା ଗୋଟେକୁ ପ୍ଲସ୍ରେ ନେଲୁ ଆଉ ଗୋଟେକୁ ମାଇନସ୍ରେ ନେଲୁ। ଆଲଫା ଆମେ ବାହାର କରିବା -1 ପ୍ଲସ୍ 5/2, ଆଉ ବିଟା ଆମେ ବାହାର କରିବା -1 ମାଇନସ୍ 5/2। ତ -1 ମାଇନସ୍ 5 ହେଇଯିବ -6, -6 ଡିଭାଇଡେଡ୍ ବାଇ 2 ହେଲେ -3 ବାହାରିବ ଉତ୍ତର। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ -3 ବାହାରିଗଲା। ବିଟାର ମାନ କେତେ ବାହାରିଲା? -3। ଆଲଫାର ମାନ କେତେ ବାହାରିଲା? 2। ବୁଝିପାରିଲ ତ? ଆଲଫା ଓ ବିଟା କ'ଣ? ସମୀକରଣର ଦୁଇଟା ବୀଜ ବା ଦୁଇଟା ମୂଳ। ଲେଖିବ ଅତଏବ x square plus x minus 6 equal to 0। ଦ୍ବିଘାତ ସମୀକରଣର ଦୁଇଟି ବୀଜ ହେଲେ 2 ଏବଂ -3। ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ। ତ ଚାଲ ବିଟ୍ 2 ପ୍ରଶ୍ନର ସମାଧାନ କରିବା।
ତ 5 ନମ୍ବର ବିଟ୍ 2 ପ୍ରଶ୍ନ ଅଛି 2x minus 1 whole into x minus 2 is equal to 0। ଦେଖ, ଆମକୁ ଯେଉଁ ସମୀକରଣ ଦିଆଯାଇଛି ତାହା ଦ୍ବିଘାତ ସମୀକରଣର ସାଧାରଣ ରୂପରେ ନାହିଁ। ତେଣୁ ପ୍ରଥମେ ଆମକୁ ଏହି ସମୀକରଣକୁ ଦ୍ବିଘାତ ସମୀକରଣର ସାଧାରଣ ରୂପକୁ ଆଣିବା ପାଇଁ ପଡ଼ିବ ଏବଂ ତାପରେ ଯାଇକି ଆମେ ଏହି ସମୀକରଣର ସମାଧାନ କରିଦେଇପାରିବା। ବୁଝିପାରୁଛ? ଦ୍ବିଘାତ ସମୀକରଣର ସାଧାରଣ ରୂପ ହେଉଛି ax square plus bx plus c equal to 0। ଯେମିତି ପ୍ରଥମ ସମୀକରଣଟା ଅଛି ax square plus bx plus c equal to 0। ବୁଝିପାରୁଛ ନା ନାହିଁ? ଏଠାରେ a ହେଉଛି 1, b ହେଉଛି 1, c ହେଉଛି -6। ଆମେ ଇଜିଲି ଆଇଡେଣ୍ଟିଫାଇ କରିଦେଉଛେ, କିନ୍ତୁ ଏଠାରେ ଆମେ କରିପାରିବାନି ସେମିତି। ଆମକୁ ଦ୍ବିଘାତ ସମୀକରଣର ସାଧାରଣ ରୂପ ଦରକାର। ବୁଝିପାରିଲ? ଦେଖ କେମିତି ସମାଧାନ କରିବା। 2x minus 1 whole into x minus 2 is equal to 0। ଦେଖ, ବଣ୍ଟନ ନିୟମ ଅନୁସାରେ ଏହି ଦୁଇଟା ପଲିନୋମିଆଲକୁ ଆମେ ଗୁଣନ କରିଦେବା। ପ୍ରଥମେ 2x ସାଙ୍ଗରେ ଗୁଣନ କରିବା x minus 2କୁ, ତାପରେ -1 ସାଙ୍ଗରେ ଗୁଣନ କରିବା x minus 2କୁ। ଦେଖ, 2x ସାଙ୍ଗରେ ଗୁଣନ କରିବା x minus 2କୁ, -1 ସାଙ୍ଗରେ ଗୁଣନ କରିବା x minus 2କୁ is equal to 0। ବୁଝିପାରିଲ? ତ 2x ସାଙ୍ଗରେ x ଗୁଣ, 2x ରେ x ଗୁଣିଲେ ପାଇବା 2x square, 2x ରେ -2 ଗୁଣ, 2x ରେ -2 ଗୁଣିଲେ ଆମେ ପାଇବା -4x, -1 ରେ x ଗୁଣିଲେ ଆମେ ପାଇବା -x, -1 ରେ -2 ଗୁଣିଲେ ଆମେ ପାଇବା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 କେ 2 ହେଲା। ବୁଝିପାରୁଛ? 1 ରେ 2 ଗୁଣିଲେ 2, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, is equal to 0। ବର୍ତ୍ତମାନ ଦେଖ, 2x square minus 4x minus x କେତେ ହେବ? ମାଇନସ୍ 4x minus x ହେବ -5x plus 2 is equal to 0। ତ ଏଠାରେ ଦ୍ବିଘାତ ସମୀକରଣର ସାଧାରଣ ରୂପ ଆସିଗଲା, ax square plus bx plus c equal to 0 ଫର୍ମକୁ ଆସିଗଲା। ତ ଦେଖ, ଏଠାରେ a କିଏ? ପ୍ରଥମେ a, b ଏବଂ c କୁ ଆଇଡେଣ୍ଟିଫାଇ କରିବା ବହୁତ ଜରୁରୀ। ତ a କିଏ? X square ପାଖରେ ଯିଏ ଅଛି, କିଏ ଅଛି x square ପାଖରେ? 2। B କିଏ? B ହେଉଛି x ପାଖରେ ଯିଏ ଅଛି, x ପାଖରେ କିଏ ଅଛି? -5, ତ b ହେଉଛି -5। C କେତେ? C ହେଉଛି 2, ଯିଏ ଏକା ଅଛି ସେ ହେଉଛି c। ବୁଝିପାରିଲ? ତ a, b ଏବଂ c କୁ ଆମେ ଆଇଡେଣ୍ଟିଫାଇ କରିଦେଲୁ। ବର୍ତ୍ତମାନ ଦ୍ବିଘାତ ସୂତ୍ର ପକେଇଦେବା। ଦ୍ବିଘାତ ସୂତ୍ର କ'ଣ ଅଛି ଲେଖିବା। ଦ୍ବିଘାତ ସୂତ୍ରାନୁସାରେ, ଦ୍ବିଘାତ ସୂତ୍ର ସମସ୍ତେ ମନେ ରଖିଛ? ଚାଲ ମୋ ସହିତ କୁହ, ଦ୍ବିଘାତ ସୂତ୍ର କ'ଣ? X equal to minus b plus minus root over of b square minus 4ac divided by 2a। ଆଉ ଥରେ କୁହ, x equal to minus b plus minus root over of b square minus 4ac divided by 2a। ତ ତାଙ୍କ ମାନ ପକେଇ ଦିଅ ସବୁ। ମାଇନସ୍ b ଜାଗାରେ ଆମେ କେତେ ପକେଇବା? B ଜାଗାରେ ପକେଇବା -5 plus minus root over of b square minus 4ac, b square, b ଜାଗାରେ ଅଛି -5, ତ -5 ର whole square minus 4ac minus 4 into a ଜାଗାରେ ପକେଇବା 2 into c ଜାଗାରେ ପକେଇବା 2 divided by 2a, 2 into a ଜାଗାରେ ପକେଇବା 2। ବୁଝିପାରିଲ? ତ ବର୍ତ୍ତମାନ ଆମେ ପାଇବା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍ 5 ହେଇଗଲା, plus minus root over of minus 5ର whole square କେତେ ହେବ? 5ର ସ୍କୋୟାର କେତେ? 25। ମାଇନସ୍ 5ର ସ୍କୋୟାର ବି 25 ହେବ, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯାଏ। ବୁଝିପାରୁଛ? ତ ବର୍ତ୍ତମାନ ମାଇନସ୍ 5ର ସ୍କୋୟାର ହେଇଯିବ 25, ମାଇନସ୍ 4 ଦୁଣେ 8 ଦୁନେ 16 ଡିଭାଇଡେଡ୍ ବାଇ 2 ଦୁନେ 4 ହେଲା। ତଳେ ଅଛି 2 ଗୁଣନ 2, 2 ଗୁଣନ 2 ହେଇଯିବ 4। ତ ଆମେ ପାଇବା 5 plus minus root over of 25ରୁ 16 ବିୟୋଗ କଲେ 9 ଡିଭାଇଡେଡ୍ ବାଇ 4। ତ 9ର ରୁଟ୍ ଓଭର ସମସ୍ତେ ଜାଣିଛନ୍ତି 3 ବୋଲି, ବୁଝିପାରୁଛ? ତ 9ର ରୁଟ୍ ଓଭର କେତେ? 3। 5 ପ୍ଲସ୍ ମାଇନସ୍ 3 ବାଇ 4 ହେଇଯିବ। ଆମେ ପାଇବା 5 ପ୍ଲସ୍ ମାଇନସ୍ 3 ଡିଭାଇଡେଡ୍ ବାଇ 4। ତ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ପାଇବା 5 ପ୍ଲସ୍ ମାଇନସ୍ 3 ବାଇ 4। ତ ଗୋଟେ ମାନକୁ ଆମେ ପ୍ଲସ୍ରେ ନେଇଯିବା, ଆଉ ଗୋଟେ ମାନକୁ ଆମେ ମାଇନସ୍ରେ ନେଇଯିବା। ତ ପ୍ରଥମ ବୀଜକୁ ଧରିବା ସମୀକରଣର ଆଲଫା ଏବଂ ଦ୍ୱିତୀୟ ବୀଜକୁ ଆମେ ଧରିବା ବିଟା। ତ ଆଲଫା କେମିତି ବାହାରିବ? 5 ପ୍ଲସ୍ 3 ବାଇ 4। ତ ଆଲଫା ବାହାରିବ 5 ପ୍ଲସ୍ 3 ବାଇ 4, 5 ଯୁକ୍ତ 3 ହେଇଯିବ 8, 8 ବାଇ 4 କେତେ? 8ରେ 4 ହରଣ କଲେ ଆମେ ପାଇବା 2। ତ ଆଲଫା ପାଇଲେ ଆମେ 2। ସେଭଳିଆ ବିଟା କେମିତି ବାହାରିବ ନା 5 ମାଇନସ୍ 3 ବାଇ 4। ତ ଆଲଫାକୁ ନେଲେ ଆମେ ପ୍ଲସ୍ରେ, ବିଟାକୁ ନେବା ଆମେ ମାଇନସ୍ରେ। 5 ମାଇନସ୍ 3 ବାଇ 4, 5 ମାଇନସ୍ 3 ବାଇ 4। ତ 5ରୁ 3 ବିୟୋଗ କଲେ 2, 2 ବାଇ 4, 2 ବାଇ 4 ହେଲେ 1 ବାଇ 2।
ବୁଝିପାରିଲ? ତ ଆଲଫାର ମାନ ବାହାରିଲା 2 ଆଉ ବିଟାର ମାନ ବାହାରିଲା 1/2। ବର୍ତ୍ତମାନ ବିଟ୍ 3 ପ୍ରଶ୍ନ ଅଛି x square minus 1 plus root 2 whole into x plus root 2 is equal to 0। ତ ଦେଖ, ଏହା ଦ୍ବିଘାତ ସମୀକରଣର ସାଧାରଣ ରୂପରେ ଅଛି କି? ହଁ, ଅଛି। ତ ବର୍ତ୍ତମାନ ତୁମେ ସମୀକରଣକୁ ଲେଖିଦିଅ x square minus 1 plus root 2 whole into x plus root 2 is equal to 0। ତ ଏଠାରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ? ଏ, ବି ଏବଂ ସି କୁ ଆଇଡେଣ୍ଟିଫାଏ କରିବା ବା ଏ, ବି ଏବଂ ସି କୁ ଚିହ୍ନିବା। ତ ଏ, ବି ଆଉ ସି କୁ ଚିହ୍ନେଇ ଦିଅ ମୋତେ। ଏ କିଏ ଏଠାରେ? ତୁମେ କହିବ ଏକ୍ସ ସ୍କୋୟାର ପାଖରେ ଯିଏ ଅଛି ସିଏ ହେଉଛି ଏ। ଏକ୍ସ ସ୍କୋୟାର ପାଖରେ କେହି ନାହାନ୍ତି, କେହି ନାହାନ୍ତି ମାନେ 1 ଅଛି। ତ ଏ ର ମାନ ଏଠାରେ 1। ବି ର ମାନ କିଏ? ତ ବି କେତେ କହିପାରିବ? ଏକ୍ସ ପାଖରେ ଯିଏ ଅଛି ସେ ହେଉଛି ବି। ଏକ୍ସ ପାଖରେ କିଏ ଅଛି ନା ଏଇ ବଡ଼ଟା ମାଇନସ୍ 1 ପ୍ଲସ୍ ରୁଟ୍ 2 ହେଲା। ଏକ୍ସ ପାଖରେ ଯିଏ ଅଛି ସିଏ ହେଉଛି ବି। ତ ମାଇନସ୍ 1 ପ୍ଲସ୍ ରୁଟ୍ 2ଟା ହେଉଛି ବି। ବୁଝିପାରିଲ? ସି କିଏ? ଯିଏ ଏକା ଅଛି ସିଏ ହେଉଛି ସି। ଏକା କିଏ ଅଛି? ରୁଟ୍ 2। ତ ସି ଆମେ ପାଇଲେ ରୁଟ୍ 2। ଏ, ବି ଏବଂ ସି କୁ ଚିହ୍ନଟ କରିସାରିବା ପରେ ଆମେ ଦ୍ବିଘାତ ସୂତ୍ର ପ୍ରୟୋଗ କରିବା, ଯାହାଫଳରେ ଆମେ ସମୀକରଣର ସମାଧାନ କରିପାରିବା। ତ ଲେଖିବା ଯେ ଦ୍ବିଘାତ ସୂତ୍ରାନୁସାରେ, ଦ୍ବିଘାତ ସୂତ୍ର କ'ଣ ଅଛି ଆମ ପାଖରେ ନା x equal to minus b plus minus root over of b square minus 4ac divided by 2a। ତ ମାଇନସ୍ ବି ଜାଗାରେ ଆମେ କେତେ ପକେଇବା? ବି ଜାଗାରେ ଆମେ ପକେଇବା ମାଇନସ୍ 1 ପ୍ଲସ୍ ରୁଟ୍ 2, ଯେମିତି ଲେଖା ହେଇଛି minus 1 plus root 2 plus minus root over of b square। B ଜାଗାରେ କେତେ ପକେଇବା? ମାଇନସ୍ 1 ପ୍ଲସ୍ ରୁଟ୍ 2। ତ ବି ସ୍କୋୟାର ହେଲେ ମାଇନସ୍ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଯିବ। ତ ଆମେ ଏଠି ଲେଖିବା ମାଇନସ୍ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର। ବୁଝିପାରିଲ? Minus 4 ac, minus 4 into 1 into root 2। ବୁଝିପାରିଲ? ତ ଆମେ ପାଇବା minus 4 into 1 into root 2 divided by 2a, 2a, 2 into a ଜାଗାରେ ପକେଇବା 1। ଦେଖିକି ପକେଇବ। ଦେଖ, ମାଇନସ୍ ମାଇନସ୍ ତ ଏଠି ପ୍ଲସ୍ ହେଇଯିବ, ତ ପ୍ଲସ୍ ହେଇଯିବ 1 plus root 2 plus minus root over of, ଦେଖ ମାଇନସ୍ର ସ୍କୋୟାର ତ ପ୍ଲସ୍ ହେଇଯିବ ନା। ଯେମିତିକି ଦେଖ, ମାଇନସ୍ 3ର ସ୍କୋୟାର କେତେ? 9। ପ୍ଲସ୍ 3ର ସ୍କୋୟାର ବି 9। ତ ମାଇନସ୍ 3ର ସ୍କୋୟାର ଯାହା, ପ୍ଲସ୍ 3ର ସ୍କୋୟାର ବି ସେୟା କି ନୁହେଁ? ମାଇନସ୍ 3ର ସ୍କୋୟାର ଯାହା, ପ୍ଲସ୍ 3ର ସ୍କୋୟାର ବି ସେୟା। ତ ଏଠି ତୁମେ ଦେଖିନିଅ, ମାଇନସ୍ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ଯେତିକି ହେବ, ପ୍ଲସ୍ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ବି ସେତିକି ହେବ। ବୁଝିପାରୁଛ? ତ ଆମେ ମାଇନସ୍ଟାକୁ ଏଠି ଉଡ଼େଇଦେବା, 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ଲେଖିଦେବା ଖାଲି। ବୁଝିପାରିଲ? କାହିଁକିନା ଆମେ ଜାଣିସାରିଲୁଣି ଯେ ମାଇନସ୍ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ଯାହା ହେବ, 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ବି ସେୟା ହେବ। ମାଇନସ୍ ଦିଅ 4 into 1 into root 2, minus 4 into 1 into root 2, ଭଲ ଭାବରେ ବୁଝୁଥିବ, divided by 2a, 2 into 1 ହେଇଗଲା ଆମର 2। ତ ଉପରେ ଅଛି 1 plus root 2 plus minus root over of, ଦେଖ ଏଠି 1 ପ୍ଲସ୍ ରୁଟ୍ 2ର whole square minus 4 into 1 into root 2। ତମେ ଯଦି 1 ଜାଗାରେ ଏ ଦେଖିବ ଆଉ ରୁଟ୍ 2 ଜାଗାରେ ବି ଦେଖିବ, ତୁମକୁ ଏମିତି ଦେଖାଯିବ ଏ ପ୍ଲସ୍ ବିର whole square minus 4 a b, a plus Veer whole square minus 4 a b। ସୂତ୍ର କହିପାରିବ? ଏ ପ୍ଲସ୍ ବିର whole square minus 4 a b। Very good. ଇଏ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 4 a b। ସୂତ୍ର ମନେ ରଖ, ଏ ମାଇନସ୍ ବିର whole square is equal to a plus Veer whole square minus 4 a b। ସେଇ ଫର୍ମରେ ଅଛି, ଏ ପ୍ଲସ୍ ବିର whole square minus 4 a b ଅଛି। ୟା ଜାଗାରେ ମୁଁ ଲେଖିଦେଇପାରିବି ଏ ମାଇନସ୍ ବିର ହୋଲ୍ ସ୍କୋୟାର, କାହିଁକିନା ମୁଁ ଜାଣିଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 4 a b। ବୁଝିପାରିଲ? ତ ୟାର ସୂତ୍ର ବାହାରିଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ଜାଗାରେ ଅଛି 1, ବି ଜାଗାରେ ଅଛି ରୁଟ୍ 2, ତ 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର। ବୁଝିପାରିଲ ନା ନାହିଁ? ମାଇଣ୍ଡରେ ଆଉ କିଛି ଡାଉଟ୍ ରହିଲା କି? ଡାଉଟ୍ ନାହିଁ। ତ ଡିଭାଇଡେଡ୍ ବାଇ 2। ସୂତ୍ର ମନେ ରଖିଥିବ ସବୁବେଳେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 a ବିର ସୂତ୍ର ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସହିତ ସମାନ। ତ ଦେଖିନିଅ, ଉପରେ ରହିଲା ଆମର 1 plus root 2 plus minus, ଦେଖ ଏଠି ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସେଲ୍ ହେଇଯିବ, ହଁ କି ନା? ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସେଲ୍ ହେଇଯିବ। 3ର ସ୍କୋୟାରର ରୁଟ୍ ଓଭର ମାନେ ଏଠି ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସେଲ୍ ହେଇଯିବ, ଉତ୍ତର ବାହାରିବ 3। ବୁଝିପାରିଲ? ଠିକ୍ ସେଇଭଳିଆ ଦେଖ, 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର, ତାର ପୁଣି ରୁଟ୍ ଓଭର ଦିଆହେଇଛି। ତ ଆମେ ଏଠାରେ ସ୍କୋୟାର ଆଉ ରୁଟ୍ ଓଭରକୁ କ୍ୟାନସେଲ୍ କରିଦେବା, ତ ଆମକୁ ମିଳିବ 1 minus root 2 divided by 2। ବୁଝିପାରିଲ? ତ ବର୍ତ୍ତମାନ ଏ ଦେଖ, ଏ ଯେଉଁ ପ୍ଲସ୍ ମାଇନସ୍ ଅଛି, ଦୁଇଟା ବୀଜ ବାହାରିବ, ଗୋଟେ ପ୍ଲସ୍ରେ ବାହାରିବ ଆଉ ଗୋଟେ ମାଇନସ୍ରେ ବାହାରିବ। ତ ପ୍ରଥମ ବୀଜଟାକୁ ମୁଁ ନେଇଯାଉଛି ଏଠାରେ ଆଲଫା ଆଉ ଦ୍ୱିତୀୟ ବୀଜଟାକୁ ନେଇଯାଉଛି ବିଟା। ପ୍ରଥମ ବୀଜ କେମିତି ବାହାରିବ? ପ୍ରଥମ ବୀଜକୁ ଆମେ ପ୍ଲସ୍ରେ ନେବା ଆଉ ଦ୍ୱିତୀୟ ବୀଜକୁ ମାଇନସ୍ରେ ନେବା। ତ ପ୍ରଥମ ବୀଜ ବାହାରିବ 1 plus root 2 plus 1 minus root 2 divided by ତଳେ ଅଛି 2। ଉପରେ ଦେଖ, plus root 2 minus root 2 cancel ହେଇଯିବ, ଉପରେ ରହିବ 1 plus 1 divided by 2। ଆମେ ଜାଣିଛେ 1 ପ୍ଲସ୍ 1 ହେଉଛି 2, ତ ଉପରେ ରହିଲା 2, ତଳେ ବି ରହିଲା 2, 2 ବାଇ 2 ହେଇଯିବ 1 ସହିତ ସମାନ। ତ ଆଲଫାର ମାନ ବାହାରିଲା 1। ଏବେ ବିଟା ବାହାର କରିବା, 1 plus root 2 minus 1 minus root 2 divided by 2। ତ ବର୍ତ୍ତମାନ ଉପରେ ବାହାରିବ 1 ପ୍ଲସ୍ ରୁଟ୍ 2, ବନ୍ଧନୀ ଖୋଲିଦେଲେ ଆମେ minus 1 minus minus plus root 2 ପାଇବା। ବୁଝିପାରୁଛ? ଉପରେ ହେଇଯିବ minus 1 plus root 2 divided by 2। ତ ବୁଝିପାରୁଛ ଏଇଟା କାହିଁକି ପ୍ଲସ୍ ରୁଟ୍ 2 ହେଇଗଲା? କାହିଁକି ନା ବନ୍ଧନୀ ଆଗରୁ ମାଇନସ୍ ଅଛି, ଆଉ ବନ୍ଧନୀ ଖୋଲିଦେଲା ପରେ ଭିତରେ ଥିବା ସଂଖ୍ୟା ଗୁଡ଼ାର ସାଇନ୍ ଚେଞ୍ଜ ହେଇଯିବ ବା ଚିହ୍ନ ପରିବର୍ତ୍ତନ ହେଇଯିବ। ତ ଦେଖ, plus 1 minus 1 cancel ହେଇଗଲା, ଉପରେ ରହିବ root 2 plus root 2, root 2 plus root 2 ହେବ 2 ରୁଟ୍ 2 ଡିଭାଇଡେଡ଼ ବାଇ ତଳେ ଅଛି 2। ତ 2 ସହିତ 2 କ୍ୟାନସେଲ୍ ହେଇଯିବ, ଆଉ ରହିବ କେବଳ ରୁଟ୍ 2। ତ ବିଟାର ମାନ ବାହାରିଲା ରୁଟ୍ 2, ଆଲଫାର ମାନ ବାହାରିଲା 1, ବିଟାର ମାନ ବାହାରିଲା ରୁଟ୍ 2। ତ ଏଠାରେ ଆମେ ସମୀକରଣର ଦୁଇଟା ମୂଳ ପାଇଲୁ, 1 ଆଉ ରୁଟ୍ 2। ବୁଝିପାରିଲ? ତ ଚାଲ ଦେଖିବା ବିଟ୍ 4 ପ୍ରଶ୍ନ କ'ଣ ଅଛି। ତ ବର୍ତ୍ତମାନ ବିଟ୍ 4 ପ୍ରଶ୍ନ ଅଛି, a whole into x square plus 1 is equal to x whole into a square plus 1, ଯେଉଁଠାରେ ସର୍ତ୍ତ ଦିଆଯାଇଛି a not equal to 0। ତ ବର୍ତ୍ତମାନ ଆମେ ପ୍ରଶ୍ନକୁ ଲେଖିଦେବା ବିଟ୍ 4। ବିଟ୍ 4 ପ୍ରଶ୍ନ ଅଛି, a whole into x square plus 1 is equal to x whole into a square plus 1। ପ୍ରଶ୍ନକୁ ଟିକେ ଭଲ ଭାବରେ ଲକ୍ଷ୍ୟ କଲ, ଇଏ ଦ୍ବିଘାତ ସମୀକରଣର ସାଧାରଣ ରୂପରେ ଅଛି କି ନାହିଁ? କାହିଁକି ନା ଦ୍ବିଘାତ ସମୀକରଣର ସାଧାରଣ ରୂପ ହେଲା ax square plus bx plus c equal to 0। ତ ସେମିତି ଫର୍ମରେ ନାହିଁ, ଡାହାଣ ପାଖରେ ଶୂନ ବି ନାହିଁ। ବୁଝିପାରୁଛ ନା ନାହିଁ? ତ ଏଠାରେ ଆମେ କ'ଣ କରିବା ନା ଦ୍ବିଘାତ ସମୀକରଣର ସାଧାରଣ ରୂପକୁ ଆଣିବା ପାଇଁ ଚେଷ୍ଟା କରିବା, ଯାହାଫଳରେ କି ଆମେ ଏଇ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ପ୍ରଶ୍ନଟିର ସମାଧାନ କରିଦେଇପାରିବା। ତ ଦେଖ, ଆମେ ଏଠାରେ କ'ଣ କରିବା ନା ବଣ୍ଟନ ନିୟମ ପକେଇବା। A whole into x square plus 1 ଅଛି, ଏଇ ଏ କୁ ଏକ୍ସ ସ୍କୋୟାର ପ୍ଲସ୍ 1 ସାଙ୍ଗରେ ଗୁଣିଦେବା। ତ ଏ ସାଙ୍ଗରେ ଏକ୍ସ ସ୍କୋୟାର ଗୁଣିଲେ ଆମେ ପାଇବା a x square plus a ସାଙ୍ଗରେ 1 ଗୁଣିଲେ ଆମେ ପାଇବା ଏ କେ ଏ। ବୁଝିପାରିଲ? Is equal to x whole into a square plus 1 ଅଛି, ୟାକୁ ଆମେ a square plus 1 whole into x ଲେଖି ଦେଇପାରିବା କି ନାହିଁ? ଆରେ x ରେ a square plus 1 ଗୁଣିବା ଯାହା, a square plus 1 ରେ x ଗୁଣିବା ସେୟା। ବୁଝିପାରୁଛ? ତ ବର୍ତ୍ତମାନ ଟିକେ ଲକ୍ଷ୍ୟ କର, ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା ନା ଏଇ ଯେଉଁ a square plus 1 whole into x ଅଛି ଡାହାଣ ପାଖରେ, ଇଏ ପ୍ଲସ୍ ହେଇକି ଅଛି, ତାକୁ ଯଦି ଆମେ ବାଁ ପାଖକୁ ପଠେଇଦେବା ସେ ମାଇନସ୍ ହେଇଯିବ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଆମେ କ'ଣ କରିବା ନା a x square minus a square plus 1 whole into x plus a is equal to 0। 0 ରହିଲା କାହିଁକି? କାହିଁକିନା ଏଇ ଟୋଟାଲଟା ବାଁ ପାଖକୁ ପଳେଇ ଆସିଛି। A square plus 1 whole into x, ଇଏ ଟୋଟାଲଟା ବାଁ ପାଖକୁ ପଳେଇ ଆସିଛି, ତ ଡାହାଣ ପାଖରେ କିଏ ରହିବ? 0 ରହିବ। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା ସମୀକରଣଟାକୁ, ଇଏ ଦ୍ବିଘାତ ସମୀକରଣର ସାଧାରଣ ରୂପକୁ ଆସିଗଲା କି ନାହିଁ? ଆସିଯାଇଛି। ତ ଦେଖିନିଅ, ସେଇଥିପାଇଁ କୁହାଯାଇଥିଲା a not equal to 0। ଯଦି ଏ 0 ହେଇଯିବ, ଏଇ ଟୋଟାଲ ଟର୍ମଟା 0 ହେଇଯିବ, ଏ ଏକ୍ସ ସ୍କୋୟାର ହିଁ 0 ହେଇଯିବ। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଇଏ ଆଉ ଦ୍ବିଘାତ ସମୀକରଣ ହେଇକି ରହିବ ନାହିଁ। କେମିତି ଦ୍ବିଘାତ ସମୀକରଣ ହେଇକି ରହିବ? ଏକ୍ସର ଘାତ ଯେଉଁ 2 ଅଛି, ସେ ନିଜେ ତ ଶୂନ ହେଇଯିବ ଶୂନ ସାଙ୍ଗରେ ଗୁଣିକି। ବୁଝିପାରୁଛ ନା? ସେଇଥିପାଇଁ ସର୍ତ୍ତ ଆଗରୁ ଦିଆଯାଇଛି ଯେ a not equal to 0। ତ ଚାଲ, ବର୍ତ୍ତମାନ ଆମର ଦ୍ବିଘାତ ସମୀକରଣର ସାଧାରଣ ରୂପ ମିଳିଗଲା a x square plus b x plus c equal to 0। ତ କେବଳ ତମେ ମୋତେ ଦେଖିକି କହିଦିଅ ଯେ ଏଠାରେ ଏ କିଏ, ବି କିଏ ଏବଂ ସି କିଏ କହିପାରିବ? ଏକ୍ସ ସ୍କୋୟାର ପାଖରେ ଯିଏ ଅଛି ସେ ହେଉଛି ଏ, ମାନେ a equal to a। X ପାଖରେ ଯିଏ ଅଛି ସେ ହେଉଛି ବି, ମାନେ ଏଇ ଟୋଟାଲଟା ମାଇନସ୍ ଏ ସ୍କୋୟାର ପ୍ଲସ୍ 1, ଇଏ ହେଉଛି ବି। ବୁଝିପାରିଲ? ତ ମାଇନସ୍ ଏ ସ୍କୋୟାର ପ୍ଲସ୍ 1। ଆଉ ସି କିଏ? ଯିଏ ଏକା ଅଛି ସେ ହେଉଛି ସି, ମାନେ ଏ। ବୁଝିପାରିଲ କି ନାହିଁ? ତ ସି ଇକ୍ୱାଲ୍ ଟୁ ଏ। ତ ବର୍ତ୍ତମାନ ଆମେ ଏ, ବି ଏବଂ ସି କୁ ଆଇଡେଣ୍ଟିଫାଇ କରିଦେଲୁ। ଆମ କାମ ହେଉଛି ଦ୍ବିଘାତ ସୂତ୍ର ପ୍ରୟୋଗ କରିବା ଆଉ ସମୀକରଣର ସମାଧାନ କରିବା। ତ ଲେଖିଦିଅ ଏଠାରେ ଯେ ଦ୍ବିଘାତ ସୂତ୍ରାନୁସାରେ, ଭଲ ଭାବରେ ଦେଖିକି ଲେଖିବ, ମୂତ୍ରାନୁସାରେ ଲେଖିବନି, ସୂତ୍ରାନୁସାରେ ଲେଖିବ ଏ ଜାଗାରେ, ବୁଝିପାରିଲ? ତ ବର୍ତ୍ତମାନ ଦ୍ବିଘାତ ସୂତ୍ର ଆମ ପାଇଁ କ'ଣ ଥିଲା ନା x equal to minus b plus minus root over of b square minus 4ac divided by 2a। ତ ବର୍ତ୍ତମାନ ଦେଖ, ମାଇନସ୍ ବି ଜାଗାରେ ଆମେ କ'ଣ ଲେଖିବା? ବି ଜାଗାରେ ଏଇ ଟୋଟାଲଟା ଲେଖିବା, ମାଇନସ୍ ଏ ସ୍କୋୟାର ପ୍ଲସ୍ 1 ଲେଖିଦେବା, minus b plus minus root over of b square, ମାନେ ମାଇନସ୍ ଏ ସ୍କୋୟାର ପ୍ଲସ୍ 1 ଟୋଟାଲଟାର ହୋଲ୍ ସ୍କୋୟାର, ବୁଝିପାରିଲ କି? ବି ର ସ୍କୋୟାର ଦେଇଛି ବି ସ୍କୋୟାର, ମାନେ ବି ହେଉଛି ଆମର ଏତିକି, ୟାର ସ୍କୋୟାର ଦେଇଦେବା। ତ ମାଇନସ୍ ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ବି ସ୍କୋୟାର ହେଇଗଲା, ମାଇନସ୍ 4ac, minus 4 ଏ ଜାଗାରେ ରହିବ ଏ, ସି ଜାଗାରେ ରହିବ ଏ, ବୁଝିପାରିଲେ କି ନି? ତ ମାଇନସ୍ 4 ଇଣ୍ଟୁ ଏ ଇଣ୍ଟୁ ଏ, ବୁଝିପାରିଲ? ଡିଭାଇଡେଡ୍ ବାଇ 2a, 2 into a ଜାଗାରେ ତ ଏ ଅଛି, ବୁଝିପାରିଲ? ତ ଉପରକୁ ଟିକେ ଲକ୍ଷ୍ୟ କର, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ ଏ ଜାଗାରେ। ତ ଆମେ ପାଇବା a square plus 1 plus minus root over of, ଦେଖ ମାଇନସ୍ ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ଦିଆଯାଇଛି, ମାଇନସ୍ ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର। ମୁଁ ତୁମକୁ ବୁଝେଇ ଦେଇଛି ଯେ ମାଇନସ୍ 3ର ସ୍କୋୟାର କେତେ? 9, ପ୍ଲସ୍ 3ର ସ୍କୋୟାର କେତେ? ସେଇ 9, ବୁଝିପାରୁଛ ନା ନାହିଁ? ତ ମାଇନସ୍ର ସ୍କୋୟାର ବି ପ୍ଲସ୍ ହେବ, ପ୍ଲସ୍ର ସ୍କୋୟାର ବି ପ୍ଲସ୍ ହେବ, ବୁଝିପାରୁଛ କି ନାହିଁ? ଅର୍ଥାତ୍ ତୁମେ ଏମିତି ଲେଖିଦେଇପାରିବ, ମାଇନସ୍ 3ର ସ୍କୋୟାର ଯାହା, ପ୍ଲସ୍ 3ର ସ୍କୋୟାର ବି ସେଇଆ, ବୁଝିପାରିଲ? ତ ଏଠାରେ ଯେଉଁ ମାଇନସ୍ ଅଛି, ମାଇନସ୍ ଚିହ୍ନକୁ ଲଗେଇକି କିଛି ବି ଲାଭ ନାହିଁ, କାହିଁକିନା ଉତ୍ତର ତ ପ୍ଲସ୍ ବେଳେ ବି ସେତିକି ସମାନ ହିଁ ବାହାରିବ। ମାନେ ମାଇନସ୍ ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ଯେତିକି ବାହାରିବ, ପ୍ଲସ୍ ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ବି ସେତିକି ବାହାରିବ, ହେଲା? ଆମର ଲଜିକ୍ ଯାହା କହୁଛି, ବୁଝିପାରିଲ? ତ ବର୍ତ୍ତମାନ ଆମେ ତାକୁ ଲେଖିଦେଇପାରିବା ଏ ସ୍କୋୟାର ପ୍ଲସ୍ 1ର whole square minus 4 into a into a, ତାକୁ ଲେଖିଦେବା 4 ଏ ସ୍କୋୟାର, ବୁଝିପାରିଲ? ଡିଭାଇଡେଡ୍ ବାଇ 2a, ତଳେ ଯେମିତି ଅଛି ସେମିତି ଲେଖିଦିଅ। ଚାଲ, ବର୍ତ୍ତମାନ ଏଇ ଜାଗାଟାକୁ ଟିକେ ଲକ୍ଷ୍ୟ କର, ରୁଟ୍ ଓଭର ଭିତରେ ଯାହା ଅଛି ଲେଖା ହେଇଛି ଏ ସ୍କୋୟାର ପ୍ଲସ୍ 1ର whole square minus 4 a square। ତ 4 ଏ ସ୍କୋୟାର ଇଣ୍ଟୁ 1 ଲେଖିଦେଲେ ବି କିଛି ଅସୁବିଧା ନାହିଁ ଆମର, କାହିଁକିନା 1 ଗୁଣିକି କ'ଣ ଫାଇଦା, ବୁଝିପାରୁଛ କି ନାହିଁ? ଯେକୌଣସି ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା ହିଁ ତ ରହିବ, ବୁଝିପାରୁଛ? ତ ଏଠାରେ ଟିକେ ଭଲ ଭାବରେ ଲକ୍ଷ୍ୟ କର, ଏ ସ୍କୋୟାର ପ୍ଲସ୍ 1ର whole square minus 4 a square into 1। ତମେ ଯଦି ଏ ସ୍କୋୟାର ଜାଗାରେ ଏ ଦେଖିବ ଆଉ 1 ଜାଗାରେ ବି ଦେଖିବ, ଦେଖ ତମ ଦିବ୍ୟ ଦୃଷ୍ଟି ବ୍ୟବହାର କରିକି ଏଠି ଏ ସ୍କୋୟାର ଜାଗାରେ ଏ ଦେଖ ଆଉ 1 ଜାଗାରେ ବି ଦେଖ, ତ ତମକୁ ଦେଖାହବ ଏ ପ୍ଲସ୍ ବି ର whole square minus 4ab, ବୁଝିପାରିଲ? ଯେଉଁଠି ଯେଉଁଠି ଏ ସ୍କୋୟାର ଦେଖାହେଉଛି ସେଇଠି ଏ ଦେଖ, ଆଉ ଯେଉଁଠି 1 ଦେଖାହେଉଛି ସେଇଠି ବି ଦେଖ। ଏ ପ୍ଲସ୍ ବି ର whole square minus 4ab। ତ ଏ ସୂତ୍ର ମୁଁ ତୁମକୁ ଶିଖେଇ ଦେଇଛି, ଏ ପ୍ଲସ୍ ବି ର whole square minus 4ab। କାହାର ସୂତ୍ର ଏଟା ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। କାହାର ସୂତ୍ର? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଏ ଜାଗାରେ ଅଛି ଏ ସ୍କୋୟାର, ବି ଜାଗାରେ ଅଛି 1, ତାହେଲେ ଆମେ ୟା ଜାଗାରେ ଲେଖିଦେଇପାରିବା ଏ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର। ତ a square plus 1 plus minus root over of a square minus 1ର whole square divided by 2a, ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଏଠି ଯେଉଁ ସ୍କୋୟାର ଆଉ ରୁଟ୍ ଓଭର ଅଛି, ଦୁଇଟା କ୍ୟାନସେଲ୍ ହେଇଯିବ, ସ୍କୋୟାର ଆଉ ରୁଟ୍ ଓଭର ଏକା ସାଙ୍ଗରେ ରହିବ ନାହିଁ। ତ ଆମେ ପାଇବା a square plus 1 plus minus a square minus 1 divided by 2a, ବୁଝିପାରୁଛ? ତ ଆମେ ପାଇବା, ଏଇଠି ଲେଖିଦେଉଛି, x equal to a square plus 1 plus minus a square minus 1 divided by 2a। ବର୍ତ୍ତମାନ ଗୋଟେ ମୂଳକୁ ପ୍ଲସ୍ ନେଇକି ବାହାର କରିବ ଆଉ ଗୋଟେ ମୂଳକୁ ମାଇନସ୍ ନେଇକି ବାହାର କରିବ। ମନେ କରାଯାଉ ପ୍ରଥମ ମୂଳଟି ଆଲଫା ଆଉ ଦ୍ୱିତୀୟ ମୂଳଟି ହେଉଛି ବିଟା। ତ ଆଲଫା ତୁମର କେମିତି ବାହାରିବ? ତୁମେ କହିବ a square plus 1 plus a square minus 1 divided by 2a, ବୁଝିପାରିଲ? ଆମେ ଏଠି ପ୍ଲସ୍ ନେଇଗଲୁ। ତ ଲକ୍ଷ୍ୟ କର, ପ୍ଲସ୍ 1 ମାଇନସ୍ 1 ଲବରେ କଟିଯିବ, ଆଉ a square plus a square କେତେ? 2 ଏ ସ୍କୋୟାର। ଗୋଟେ ଏ ସ୍କୋୟାର ସହିତ ଆଉ ଗୋଟେ ଏ ସ୍କୋୟାର ମିଶାଇଲେ କେତେଟା ଏ ସ୍କୋୟାର ବାହାରିବ? ଦୁଇଟା ବାହାରିବ। ତ 2 a square divided by 2a। ବର୍ତ୍ତମାନ 2 ସହିତ 2 କ୍ୟାନସେଲ୍ ହେଇଗଲା, ଏ ସ୍କୋୟାରରେ ଏ ହରଣ କଲେ ଆଉ ରହିବ ଏ, ବୁଝିପାରିଲ? ଏ ସ୍କୋୟାରରେ ଏ ହରଣ କଲେ କେତେ ରହିବ? ଏ। ତ ଏଥିରୁ ଆମେ ପ୍ରଥମ ମୂଳଟି ପାଇଲେ ଏ, ଏବେ ଦ୍ୱିତୀୟ ମୂଳ ପାଇବା ବିଟା। ତ ବିଟା ଆମର କେମିତି ବାହାରିବ ନା A square plus 1, ତା ଦେହରୁ ଆମେ ମାଇନସ୍ କରିବା ଏ ସ୍କୋୟାର ମାଇନସ୍ 1। ତ a square minus 1 minus 1ଟା ପ୍ଲସ୍ 1 ହେଇଯିବ, କାହିଁକି ନା ଆଗରୁ ମୁଁ ମାଇନସ୍ ଦେଇଦେଇଛି, ବୁଝିପାରୁଛ ନା ନାହିଁ? ବନ୍ଧନୀ ଉଠେଇଦେଲା ମାନେ ଏ ଯେଉଁ ମାଇନସ୍ 1ଟା ପ୍ଲସ୍ 1 ହେଇଯିବ, ବୁଝିପାରିଲ? A square plus 1 minus a square plus 1 ହେଇଯିବ, ଏଇଟା ମାଇନସ୍ 1ଟା କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ, ଡିଭାଇଡେଡ୍ ବାଇ 2a। ବୁଝିପାରୁଛ ତ? ମାଇଣ୍ଡରେ ପଶୁଛି ସମସ୍ତଙ୍କର ଜିନିଷ? ତ plus a square minus a square cancel ହେଇଗଲା, ଆଉ ରହିଲା ଉପରେ କେତେ? 1 ପ୍ଲସ୍ 1 କେତେ? ଏକରେ ଏକ ମିଶେଇଲେ କେତେ? 2। 2 ବାଇ 2 ଏ। ତ 2 ସାଙ୍ଗରେ 2 କ୍ୟାନସେଲ୍ ହେଇଗଲା, ଉପରେ ରହିଲା 1, 1 ବାଇ ଏ। ତ ଏଠାରେ ଆମେ ସମୀକରଣର ଦୁଇଟା ମୂଳ ପାଇଲୁ, ଏ ଆଉ 1 ବାଇ ଏ, ବୁଝିପାରିଲ? ତ ଆମକୁ ଯେଉଁ ସମୀକରଣଟି ଦିଆଯାଇଥିଲା ବିଟ୍ 4 ପ୍ରଶ୍ନରେ, ଏହି ସମୀକରଣର ଦୁଇଟା ମୂଳ ହେଲା ଏ ଆଉ 1 ବାଇ ଏ, ବୁଝିପାରିଲ? ତ ଚାଲ ଦେଖିବା ବିଟ୍ 5 ପ୍ରଶ୍ନର ସମାଧାନ କେମିତି କରାଯାଇପାରିବ। ବିଟ୍ 5 ପ୍ରଶ୍ନ ଅଛି 6x square plus 11x plus 3 equal to 0। ଦେଖ, ଏହି ଯେଉଁ ସମୀକରଣ ଆମକୁ ଦିଆଯାଇଛି, ଏଇଟା ଦ୍ବିଘାତ ସମୀକରଣର ସାଧାରଣ ରୂପରେ ହିଁ ଅଛି। Ax square plus bx plus c equal to 0 ଭଳିଆ ଦେଖାହେଉଛି, ବୁଝିପାରୁଛ କି ନାହିଁ? ତ ବିଟ୍ 5 ପ୍ରଶ୍ନର ସମାଧାନ କରିବା ଆମ ପାଇଁ ବହୁତ ସହଜ ହେଇଯିବ, କାହିଁକିନା ଇଏ ଦ୍ବିଘାତ ସମୀକରଣର ସାଧାରଣ ରୂପରେ ହିଁ ଅଛି ପୂର୍ବରୁ, ବୁଝିପାରିଲ? ତ ଲେଖିଦିଅ 6x square plus 11x plus 3 is equal to 0। ତ ଫଟାଫଟ କହିଦିଅ ଯେ ଏହି ଦ୍ବିଘାତ ସମୀକରଣରେ ଏ କିଏ, ବି କିଏ ଏବଂ ସି କିଏ କହିପାରିବ? ଏକ୍ସ ସ୍କୋୟାର ପାଖରେ ଯିଏ ଅଛି ସିଏ ହେଉଛି ଏ, ମାନେ 6। ଏକ୍ସ ପାଖରେ ଯିଏ ଅଛି ସିଏ ହେଉଛି ବି, ମାନେ 11। ଯିଏ ଏକା ଅଛି ସିଏ ହେଉଛି ସି, ମାନେ 3, ବୁଝିପାରିଲ? ତ a equal to 6, b equal to 11, c equal to 3 ଆମେ ପାଇଗଲୁ। ବର୍ତ୍ତମାନ ଦ୍ବିଘାତ ସୂତ୍ର ପକେଇଦେବା ଆଉ ସମୀକରଣର ସମାଧାନ କରିଦେବା। ତ ଲେଖ ଏଠାରେ ଯେ ଦ୍ବିଘାତ ସୂତ୍ରାନୁସାରେ, ଦ୍ବିଘାତ ସୂତ୍ର କ'ଣ ଅଛି ନା x equal to minus b plus minus root over of b square minus 4ac divided by 2a, ବୁଝିପାରିଲ? ତ ବର୍ତ୍ତମାନ ମାଇନସ୍ ବି ଜାଗାରେ ଆମେ ପକେଇବା 11 plus minus root over of b square, ମାନେ 11 square, minus 4ac, 4 into a ଜାଗାରେ ପକେଇବା 6, ସି ଜାଗାରେ ପକେଇବା 3 divided by 2a, 2 into 6, ବୁଝିପାରିଲ? ତ ବର୍ତ୍ତମାନ minus 11 plus minus root over of 11ର square ସମସ୍ତଙ୍କୁ ପତା ଅଛି 121, 11 ସ୍କୋୟାର କେତେ? 121, ମାଇନସ୍ ଦେଖ 6 ଗୁଣନ 4 ଗୁଣନ 3 କେତେ ଆସିଯିବ? 4 3 12, 12 ଗୁଣନ 6 72, ବୁଝିପାରିଲ? ଡିଭାଇଡେଡ୍ ବାଇ 6 ଦୁଣେ କେତେ? 12। ତ ଉପରେ ରହିଲା ମାଇନସ୍ 11 plus minus root over of, କହିଲେ ଦେଖିବା 121ରୁ 72 ବିୟୋଗ କଲେ କେତେ ଆସିବ? 49, 49 ଡିଭାଇଡେଡ୍ ବାଇ 12। ଚାଲ, ତ ବର୍ତ୍ତମାନ ଉପରେ ରହିଲା ମାଇନସ୍ 11 ପ୍ଲସ୍ ମାଇନସ୍ 49ର ରୁଟ୍ ଓଭର ହେଉଛି 7 ଡିଭାଇଡେଡ୍ ବାଇ 12, ବୁଝିପାରିଲ? ତ ବର୍ତ୍ତମାନ ଗୋଟେ ପ୍ଲସ୍ରେ ନେବା ଆଉ ଗୋଟେ ମାଇନସ୍ରେ ନେଇଯିବା ଆଉ ସମାଧାନ ବାହାରିଯିବ। ତ ଏଠାରେ ସମୀକରଣର ଦୁଇଟା ମୂଳ ଯଦି ଆଲଫା ଆଉ ବିଟା ହୁଅନ୍ତି, ଆଲଫା ବାହାରିବ ମାଇନସ୍ 11 ପ୍ଲସ୍ 7 ବାଇ 12। ତ କୁହ କେତେ ଆସିଯିବ? ମାଇନସ୍ 11 ପ୍ଲସ୍ 7 କେତେ ଆସିଯିବ? ମାଇନସ୍ 4, ମାଇନସ୍ 4 ବାଇ 12। ତ 4 3 12, ମାଇନସ୍ 1 ବାଇ 3, ବୁଝିପାରିଲ? ମାଇନସ୍ 1 ବାଇ 3 ବାହାରିଲା ଗୋଟିଏ ମୂଳ। ଆଉ ଗୋଟେ ମୂଳକୁ ଆମେ ନେଇଯିବା ବିଟା। ବିଟା କେମିତି ବାହାରିବ ନା ମାଇନସ୍ 11 ମାଇନସ୍ 7 ଡିଭାଇଡେଡ୍ ବାଇ 12 ହେଲା। ତ ମାଇନସ୍ 11 ମାଇନସ୍ 7 ହେଇଯିବ ମାଇନସ୍ 18, ମାଇନସ୍ 18 ବାଇ 12। କୁହ 6 କେ ପଣିକାରେ 18 ଆଉ 12 ଅଛି, ତ ଉପରେ ଆସିଯିବ 6 3 18, 6 ଦୁଣେ 12, ମାଇନସ୍ 3 ବାଇ 2, ମାଇନସ୍ 3 ବାଇ 2, ବୁଝିପାରିଲ? ତ ଏଥିସହିତ ଆମେ 6x square plus 11x plus 3 equal to 0 ସମୀକରଣର ସମାଧାନ ବାହାର କରିଦେଲୁ। ମାଇନସ୍ 1 ବାଇ 3 ଆଉ ମାଇନସ୍ 3 ବାଇ 2, ଇଏ ଦୁଇଟା ହେଉଛି ତୁମ ସମୀକରଣର ଦୁଇଟା ବୀଜ କହିପାରିବ, ଦୁଇଟା ମୂଳ କହିପାରିବ, ନହେଲେ ଦୁଇଟା ସମାଧାନ ବୋଲି ବି କହିପାରିବ। ତ ବର୍ତ୍ତମାନ ଦେଖିବା ବିଟ୍ 7 ପ୍ରଶ୍ନ କ'ଣ ଅଛି। ବିଟ୍ 7 ପ୍ରଶ୍ନ ଅଛି 12x square plus x minus 6 equal to 0।
ତ ଦେଖ, ଇଏ ବି ଦ୍ବିଘାତ ସମୀକରଣର ସାଧାରଣ ରୂପରେ ହିଁ ଅଛି, ତ ଆମକୁ ବେଶୀ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ, କେବଳ ଆମେ ଏ, ବି ଏବଂ ସି କୁ ଆଇଡେଣ୍ଟିଫାଇ କରିବା। ତ ବିଟ୍ 7 ପ୍ରଶ୍ନ ଲେଖିଦେବା ଏଠାରେ ଯେ 12x square plus x minus 6 equal to 0। ତ କୁହ ଯେ ଏଠାରେ ଏ କିଏ, ବି କିଏ ଏବଂ ସି କିଏ, ଖାଲି ଦେଖିକି କୁହ। ଏ, ବି, ସି କୁ ଚିହ୍ନି ପାରୁଛ? ଏ ତ ସାଙ୍ଗେ ସାଙ୍ଗେ କହିଦେବ 12। ବି କିଏ? ବି ଏକ୍ସ ପାଖରେ ଯିଏ ଅଛି, ଏକ୍ସ ପାଖରେ ତ କେହି ନାହିଁ, କେହି ନାହିଁ ମାନେ କିଏ ଅଛି? 1 ଅଛି, ବୁଝିପାରିଲ? ତ ବି ର ମାନ ବାହାରିଲା 1, ଆଉ ସି କେତେ? ଯିଏ ଏକା ଅଛି ମାନେ -6, ବୁଝିପାରିଲ? ତ ଏ, ବି ଏବଂ ସି କୁ ଆମେ ଚିହ୍ନି ନେଲୁ। ଏବେ ଦ୍ବିଘାତ ସୂତ୍ର ପକେଇଦେବା। ଦ୍ବିଘାତ ସୂତ୍ର ହେଉଛି x equal to minus b plus minus root over of b square minus 4ac divided by 2a। ତ ମାଇନସ୍ ବି ଜାଗାରେ ପକେଇ ଦିଅ 1 plus minus root over of b square ମାନେ 1 ର square minus 4ac, 4 into a ଜାଗାରେ 12, ସି ଜାଗାରେ -6 divided by 2a, 2 into 12, ବୁଝିପାରିଲ? ଏ ଜାଗାରେ କେତେ ପକେଇବା? 12, ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଉପରେ ରହିବ -1 plus minus root over of 1 ର ସ୍କୋୟାର କେତେ? 1 ର ସ୍କୋୟାର 1। ଏଠି ଦେଖ, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ। 12 ଗୁଣନ 4 ଗୁଣନ 6, 6 ଚଉ 24, 24ରେ 12 ଗୁଣିଲେ କେତେ ବାହାରିବ? 24ରେ 12 ଗୁଣ, 24 ଗୁଣନ 12, 4 ଦୁଣେ 8, 2 ଦୁଣେ 4, 4 କେ 4, 2 କେ 2, 8 8 2, 288 ଡିଭାଇଡେଡ୍ ବାଇ 12 ଦୁଣେ ହେଇଯିବ 24, ବୁଝିପାରିଲ? ତ ବର୍ତ୍ତମାନ -1 plus minus root over of 288ରେ 1 ମିଶାଇ ଦିଅ, 289 ଡିଭାଇଡେଡ୍ ବାଇ 24। ବର୍ତ୍ତମାନ ସମସ୍ତଙ୍କୁ ପତା ଅଛି 289ର ରୁଟ୍ ଓଭର କେତେ? 17 ଡିଭାଇଡେଡ୍ ବାଇ 24, ବୁଝିପାରିଲ ନା ନାହିଁ? 289ର ରୁଟ୍ ଓଭର କେତେ? 17। ଚାଲ, ଏବେ ତ ଗୋଟେକୁ ପ୍ଲସ୍ରେ ନେଇଯାଅ ଆଉ ଗୋଟେକୁ ମାଇନସ୍ରେ ନେଇଯାଅ, ତୁମର ଦୁଇଟା ମୂଳ ବାହାରିଯିବ ଆଉ, ବୁଝିପାରୁଛ? ତ ଧରାଯାଉ ଗୋଟେ ମୂଳ ହେଉଛି ଆଲଫା। ଆଲଫା କେମିତି ବାହାରିବ ନା -1 ପ୍ଲସ୍ 17 ବାଇ 24 କର, ଆଉ ବିଟା ତୁମର ବାହାରିବ -1 ମାଇନସ୍ 17 ବାଇ 24। ଚାଲ କରିକି ଦେଖାଅ। 17ରୁ 1 ଗଲେ 16, 16 ବାଇ 24 କଟିବ କାହା ଦେଇକି? 4 ଦେଇକି କଟିଯିବ। 4 ଚଉ 16, 4 6 24 ହେଲା। 4 ଚଉ 16, 4 6 24, 2ରେ କଟିଯିବ। 2 ଦୁନେ 4, 2 3 6, 2 ବାଇ 3 ବାହାରିଯିବ, ବୁଝିପାରିଲ? 2 ବାଇ 3। ଆଚ୍ଛା, ତ ଏଠି ଦେଖ ବିଟା କେମିତି ବାହାରିବ ନା -1 ମାଇନସ୍ 17 ବାଇ 24, -1 ମାଇନସ୍ 17 ହେଲେ -18 ବାଇ 24। କାହା ଦେଇ କଟିଯିବ ଏଇଟା? 6 ଦେଇ କଟିଯିବ। 6 ତିରି 18, 6 ଚଉ 24, ତ -3 ବାଇ 4। ତ ଦୁଇଟା ମୂଳ ବାହାରିଗଲା, ଗୋଟେ ବାହାରିଲା 2 ବାଇ 3 ଆଉ ଗୋଟେ ବାହାରିଲା -3 ବାଇ 4। ଅର୍ଥାତ୍ 12x square plus x minus 6 equal to 0 ଦ୍ବିଘାତ ସମୀକରଣର ମୂଳଦ୍ୱୟ ହେଲେ 2 ବାଇ 3 ଏବଂ -3 ବାଇ 4, ବୁଝିପାରିଲ? ତ ବିଟ୍ 7 ପ୍ରଶ୍ନର ସମାଧାନ ବି ଆମେ କରିଦେଲୁ। ବର୍ତ୍ତମାନ ଦେଖିବା ବିଟ୍ 8 ପ୍ରଶ୍ନ କ'ଣ। ବିଟ୍ 8 ପ୍ରଶ୍ନ ଅଛି 6x plus 5 whole into x minus 2 is equal to 0। ତ ଇଏ ଦ୍ବିଘାତ ସମୀକରଣର ସାଧାରଣ ରୂପରେ ତ ନାହିଁ, ଆମକୁ ପ୍ରଥମେ ଦ୍ବିଘାତ ସମୀକରଣର ସାଧାରଣ ରୂପରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ ୟାକୁ, ଏବଂ ତାପରେ ଏ, ବି ଏବଂ ସି କୁ ଚିହ୍ନଟ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆମେ ଦ୍ବିଘାତ ସୂତ୍ର ପକେଇବା ଆଉ ଏହାର ସମାଧାନ ନିର୍ଣ୍ଣୟ କରିପାରିବା ବା ଦୁଇଟା ବୀଜ ବାହାର କରିଦେଇ ପାରିବା। ତ ଦେଖ, ଆମେ ବିଟ୍ 8 ପ୍ରଶ୍ନ ଲେଖିବା ଏଠାରେ 6x plus 5 whole into x minus 2 is equal to 0। ତ ବର୍ତ୍ତମାନ ସମାଧାନ କରିବା ପାଇଁ ଆମେ କ'ଣ କରିବା ନା ବଣ୍ଟନ ନିୟମ ଅନୁସାରେ ଏଇ ଦୁଇଟାକୁ ଗୁଣନ କରିଦେବା। ତ ଦେଖ, ପ୍ରଥମେ 6x ସାଙ୍ଗରେ x ଗୁଣିବା, କେତେ ଆସିଯିବ? 6x square ଆସିଯିବ। ତାପରେ 6x ସହିତ -2 କୁ ଗୁଣ, 6x ସହିତ -2 କୁ ଗୁଣିଲେ 6 ଦୁଣେ -12x ହେଇଯିବ, ବୁଝିପାରିଲ? ସେଇଭଳିଆ ଦେଖ, 5 ସାଙ୍ଗରେ x ଗୁଣିଲେ ଆମେ ପାଇବା ପ୍ଲସ୍ 5x, 5 ସାଙ୍ଗରେ -2 କୁ ଗୁଣିଲେ ଆମେ ପାଇବା -10 is equal to 0। ତ ଦେଖ, 6x square minus 12x plus 5x, plus minus minus ହେବ, 12ରୁ 5 ଗଲେ କେତେ? 7। 12ରୁ 5 ଗଲେ 7, ତ -7x ହେଇଯିବ। ତାପରେ ଅଛି ଏଠି -10 is equal to 0, ବୁଝିପାରିଲ? -12x plus 5x ଜାଗାରେ ମୁଁ ଲେଖିଲି -7x।
ବୁଝିହେଲା? ତ ବର୍ତ୍ତମାନ ଦ୍ବିଘାତ ସମୀକରଣର ସାଧାରଣ ରୂପକୁ ଚାଲି ଆସିଲା ଇଏ 6x square minus 7x minus 10 equal to 0। ଖାଲି ମୋତେ ଚିହ୍ନେଇ ଦିଅ ଯେ ଏଠାରେ ଏ କିଏ, ବି କିଏ ଏବଂ ସି କିଏ। ଏ ହେଉଛି 6, ବି ହେଉଛି -7 ଏବଂ ସି ହେଉଛି -10। ବୁଝିପାରିଲ? ଏ, ବି ଏବଂ ସି କୁ ଆମେ ଚିହ୍ନି ନେଲୁ ବା ଆଇଡେଣ୍ଟିଫାଇ କରିଦେଲୁ। ବର୍ତ୍ତମାନ ଦ୍ବିଘାତ ସୂତ୍ର ହେଉଛି x equal to minus b plus minus root over of b square minus 4ac divided by 2a। ଚଲୋ, ମାଇନସ୍ ବି ଜାଗାରେ ପକେଇବା -7 plus minus root over of b square ମାନେ -7ର whole square minus 4ac, a ଜାଗାରେ ପକେଇବା 6, ବି ଜାଗାରେ ପକେଇବା -10 divided by 2a, 2 into a ଜାଗାରେ ପକେଇ ଦିଅ 6। ବୁଝିପାରିଲ? ଖାଲି ଦେଖିକି ପକେଇବ ତାର ମାନ। ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 7 plus minus root over of 7ର square 49, minus minus plus ହେଇଯିବ, 6 ଚଉ 24ରେ 10 ଗୁଣ ଦେଲେ 240। ବୁଝିହେଲା? ଡିଭାଇଡେଡ୍ ବାଇ 6 ଦୁଣେ 12, ଉପରେ ଚାଲିଯିବ 7 plus minus root over of 240ରେ 49 ମିଶାଅ, 40 40 80, 9 89 ଆସିଯିବ, 289, 289 ଡିଭାଇଡେଡ୍ ବାଇ 12। ବୁଝିପାରିଲ? ତ 289ର ରୁଟ୍ ଓଭର ତ 17, ଆମେ ପୂର୍ବବର୍ତ୍ତୀ ପ୍ରଶ୍ନର ବି କରିକି ଆସିଛେ। ତ 7 ପ୍ଲସ୍ ମାଇନସ୍ 17 ଡିଭାଇଡେଡ୍ ବାଇ 12। ଏବେ ଦୁଇଟା ମୂଳ ବାହାର କରିବା କିଛି ବି କଷ୍ଟ କାମ ନୁହେଁ, ଗୋଟେକୁ ପ୍ଲସ୍ରେ ନେଇଯିବା ଆଉ ଗୋଟେକୁ ମାଇନସ୍ରେ ନେଇଯିବା। ତ ଆଲଫାକୁ ନେଇଯାଅ ତମେ 7 ପ୍ଲସ୍ 17 ଡିଭାଇଡେଡ୍ ବାଇ 12, 17 7 କେତେ? 24, 24 ବାଇ 12, 24ରେ 12 ହରଣ କଲେ ଆମେ ପାଇବା 2। ବୁଝିପାରିଲ? ତ ଗୋଟେ ମୂଳ ବାହାରିଗଲା ଆମର 2। ତାପରେ ଆଉ ଗୋଟେ ମୂଳ ବାହାର କରିବା ବିଟା, ବିଟା ଇକ୍ୱାଲ୍ ଟୁ 7 ମାଇନସ୍ 17 ବାଇ 12, 7ରୁ 17 ବିୟୋଗ କଲେ କେତେ ହେବ? ମାଇନସ୍ 10, ମାଇନସ୍ 10 ବାଇ 12 କେତେ ଆସିଯିବ? 2ରେ କାଟିଦେବା, 2 ପଞ୍ଚା 10, 2 6 12, ତାହେଲେ ମାଇନସ୍ 5 ବାଇ 6 ହେଲା। ତ ଏଠାରେ ଆମେ ଦୁଇଟା ମୂଳ ପାଇଲୁ ସମୀକରଣର, alpha equal to 2, beta equal to -5 by 6। ତ ସମୀକରଣର ଦୁଇଟା ମୂଳ ବା ଦୁଇଟା ବୀଜ ବା ଦୁଇଟା ସମାଧାନ ଆମେ ବାହାର କରିଦେଲୁ, 2 ଏବଂ -5 ବାଇ 6। ବିଟ୍ 8 ପ୍ରଶ୍ନର ସମାଧାନ ସରିଗଲା। ବର୍ତ୍ତମାନ ଦେଖିବା ବିଟ୍ 9 ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ବିଟ୍ 9 ପ୍ରଶ୍ନ ଅଛି 15x square minus x minus 28 equal to 0। ଆଉ ଏ ଦ୍ବିଘାତ ସମୀକରଣର ସାଧାରଣ ରୂପରେ ଅଛି, ତ ଆମକୁ ବେଶୀ କିଛି ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। 15x square minus x minus 28 is equal to 0। କେବଳ ଆମକୁ ଏଠାରେ ଏ, ବି ଏବଂ ସି କୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ। ତ କୁହ ଏଠାରେ ଏ କିଏ? 15, ବି କିଏ? -1, ସି କିଏ? -28। ବୁଝିପାରିଲ? ଏ, ବି ଏବଂ ସି କୁ ଚିହ୍ନି ପାରୁଛ। ବର୍ତ୍ତମାନ ଦ୍ବିଘାତ ସୂତ୍ର ପକେଇ ଦିଅ। ଦ୍ବିଘାତ ସୂତ୍ର ହେଲା x equal to minus b plus minus root over of b square minus 4ac divided by 2a। ବୁଝିପାରିଲ? ତ ବର୍ତ୍ତମାନ ମାଇନସ୍ ବି ଜାଗାରେ ପକେଇ ଦିଅ -1 plus minus root over of b square ମାନେ -1ର ସ୍କୋୟାର ମାଇନସ୍ 4ac, ଏ ଜାଗାରେ ପକେଇ ଦିଅ 15, ସି ଜାଗାରେ ପକେଇ ଦିଅ -28 divided by 2a, 2 into a ଜାଗାରେ ପକେଇ ଦିଅ 15। ବୁଝିପାରିଲ? କେବଳ ଏ, ବି ଏବଂ ସି ର ମାନକୁ ମୁଁ ଉପରୁ ଦେଖିକି ପକେଇଦେଲି। ବୁଝିପାରିଲ? ତ ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ, ମାଇନସ୍ ମାଇନସ୍ 1 ଦେଲେ ହେଇଯିବ plus 1, plus minus root over of minus 1ର square ହେଇଯିବ ପ୍ଲସ୍ 1। ଏଠି ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 15 ଚଉ 60, 60ରେ 28 ଗୁଣିଲେ 1680 ଆସିଯିବ। 60ରେ 28 ଗୁଣିଲେ କେତେ ଆସିବ? 1680 ଡିଭାଇଡେଡ୍ ବାଇ ତଳେ 15 ଦୁଣେ କେତେ? 30। ତ ଉପରେ ଚାଲିଯିବ 1 plus minus root over of 1681 divided by 30। 1681ର root over ଆମେ ଜାଣିଛେ 41 ହେବ। ବୁଝିପାରିଲ? ତ 1 ପ୍ଲସ୍ ମାଇନସ୍ 41 ଡିଭାଇଡେଡ୍ ବାଇ 30 ହେଲା। ତ ଗୋଟେକୁ ପ୍ଲସ୍ରେ ନେଇଯିବା ଆଉ ଗୋଟେକୁ ମାଇନସ୍ରେ ନେଇଯିବା, ଆମର ଦୁଇଟା ସମାଧାନ ବା ଦୁଇଟା ବୀଜ ବା ଦୁଇଟା ମୂଳ ବାହାରିଯିବ। ତ ଆଲଫା ବାହାରିବ ଆମର 1 plus 41 divided by 30, 1 plus 41 divided by 30। ତ 42 divided by 30, 42 divided by 30 କାହା ଦେଇ କଟିବ? ଏଇଟା 3 ଦେଇ କଟିଯିବ। ହଁ, 3 ଦେଇ କାଟିଦିଅ, 3 କେ 3, 3 ଚଉ 12। ବୁଝିପାରିଲ? ଉପରେ 14 ଆସିଲା, ତଳେ 10 ଆସିଯିବ, 14 ବାଇ 10 ହେଲା। ତାପରେ ଦେଖ କାହା ଦେଇ କଟିବ? 2ରେ କଟିଯିବ, 2 ସତା 14, 2 ପଞ୍ଚା 10, 7 ବାଇ 5।
ବୁଝିପାରିଲ? ତ ଗୋଟେ ମୂଳ ବାହାରିଗଲା ଆମର 7/5। ଲଘିଷ୍ଠ ଆକାରରେ ଲେଖିବ 42/30କୁ, ତୁମେ ପାଇବ 7/5। ବର୍ତ୍ତମାନ ବିଟା ବାହାରିବ 1 minus 41 by 30, 1 minus 41 divided by 30। ଯଦି ଆମେ 1ରୁ 41କୁ ମାଇନସ୍ କରିବା, ଆମେ ପାଇବା minus 40 divided by 30। ତ ଶୂନ ଶୂନ କ୍ୟାନସେଲ୍ ହେଇଗଲା, ମାଇନସ୍ 4/3। ତ ଦୁଇଟା ମୂଳ ଆମେ କ'ଣ ପାଇଲୁ? 7/5 ଆଉ ମାଇନସ୍ 4/3। ବୁଝିପାରିଲ? ତ ଏଥିସହିତ ବିଟ୍ 9 ପ୍ରଶ୍ନର ସମାଧାନ ବି ସରିଯାଇଛି। ଦେଖିବା ବିଟ୍ 10 ପ୍ରଶ୍ନ କ'ଣ ଅଛି। ତ ବିଟ୍ 10 ପ୍ରଶ୍ନ ଅଛି x plus 5 whole into x minus 5 is equal to 39। ତ ଇଏ ବି ଦ୍ବିଘାତ ସମୀକରଣର ସାଧାରଣ ରୂପରେ ନାହିଁ। ପ୍ରଥମେ ଆମକୁ ସାଧାରଣ ରୂପକୁ ଆଣିବା ପାଇଁ ପଡ଼ିବ ଏବଂ ତାପରେ ଯାଇକି ଏ ବି ସି ଚିହ୍ନଟ କରିସାରିବା ପରେ ଦ୍ବିଘାତ ସୂତ୍ର ପକେଇବା ଏବଂ ସମାଧାନ ବାହାର କରିବା। ତ ଦେଖ, ବିଟ୍ 10 ପ୍ରଶ୍ନ ଅଛି x plus 5 whole into x minus 5 is equal to 39। ଦେଖିନିଅ, ଏଠି ତୁମକୁ a plus b whole into a minus b ଭଳିଆ ଦେଖାଯାଉନି? ଯଦି x ଜାଗାରେ ତୁମେ a ଦେଖିବ ଆଉ 5 ଜାଗାରେ ତୁମେ b ଦେଖିବ, ତ ତୁମକୁ ଦେଖାଯିବ a plus b whole into a minus b। ସୂତ୍ର ହେଉଛି a square minus b square ହେଲା। ତ a plus b whole into a minus b ର ସୂତ୍ର ହେଉଛି a square minus b square। ବୁଝିପାରିଲ? ତ ସେଇଭଳିଆ x plus 5 whole into x minus 5 ର ସୂତ୍ର ଆସିଯିବ x square minus 5 ର square is equal to ଆର ପାଖରେ ଅଛି 39। ବୁଝିପାରିଲ? ତ ବର୍ତ୍ତମାନ x square minus 25 ର ସ୍କୋୟାର କେତେ? ସରି, 5 ର ସ୍କୋୟାର କେତେ? 25। ବୁଝିପାରିଲ? 5 ର ସ୍କୋୟାର ଆସିଯିବ 25 is equal to 39। ବୁଝିପାରିଲ? ତ ଦେଖ, ଆର ପାଖରେ ଯେଉଁ 39 ଅଛି ତାକୁ ଆମେ ବାଁ ପାଖକୁ ଫିଙ୍ଗିଦେବା। ତ ଆର ପାଖରେ ପ୍ଲସ୍ 39 ଅଛି, ସେ ବାଁ ପାଖକୁ ଆସିଲେ କ'ଣ ହେଇଯିବ? ମାଇନସ୍ 39 ହେଇଯିବ। ତ ଆମେ ପାଇବା x square minus 25 minus 39 is equal to 0। ତ ମାଇନସ୍ 25 ମାଇନସ୍ 39 କେତେ ଆସିଯିବ? ମାଇନସ୍ 64 ଆସିବ। ଚલો, minus 64 is equal to 0। ତ x square minus 64 equal to 0, ଇଏ ଆମର ଆସିଲା ଦ୍ବିଘାତ ସମୀକରଣ x square minus 64 equal to 0। ୟାକୁ ଚାହିଁଲେ ଆମେ ଅତି ସହଜରେ ସମାଧାନ କରିଦେଇପାରିବା। ମାଇନସ୍ 64କୁ ଆର ପାଖକୁ ପଠେଇ ଦିଅ, ସେ ପ୍ଲସ୍ 64 ହେଇଯିବ। ତ x square equal to 64, x equal to plus minus root over of 64, ତାମାନେ ପ୍ଲସ୍ ମାଇନସ୍ 8 ବାହାରିଯିବ ଉତ୍ତର। ବୁଝିପାରିଲେ କି ନାହିଁ? କିନ୍ତୁ ଆମକୁ ସେଇ ଉପାୟରେ କରିବାର ଆବଶ୍ୟକତା ନାହିଁ, କାହିଁକିନା ପ୍ରଶ୍ନରେ ଦେଇଛି ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ଆମେ ସମାଧାନ କରିବା। ତ ଏଇ ଯେଉଁ ଦ୍ବିଘାତ ସମୀକରଣ ଆମେ ପାଇଲେ x square minus 64 equal to 0, ତମେ କୁହ ଯେ ଏଠାରେ ଏ କିଏ, ବି କିଏ ଏବଂ ସି କିଏ? ଏ ହେଉଛି ଏକ୍ସ ସ୍କୋୟାର ସାଇଡ଼୍ରେ ଯିଏ ଥିବ। ଏକ୍ସ ସ୍କୋୟାର ସାଇଡ଼୍ରେ ତ କେହି ନାହିଁ, କେହି ନାହିଁ ମାନେ 1 ଅଛି, ତ ଏ ର ମାନ ଏଠି 1। ବି କିଏ? ଏକ୍ସ ପାଖରେ ଯିଏ ରହିବ ସେ ହେଉଛି ବି। ଏଠି ଏକ୍ସ ଅଛି କି? ଏକ୍ସ ହିଁ ତ ନାହିଁ ମୂଳରୁ, ତ ବି କେଉଁଠୁ ଆସିବ? ତ ବି ଏଠାରେ 0। ବୁଝିପାରିଲ? ତ ସି କିଏ? ସି ହେଉଛି ଯିଏ ଏକା ଅଛି ସଂଖ୍ୟାଟା, ତାହେଲେ ମାଇନସ୍ 64 ହେଉଛି ତୁମର ସି। ତ ଏ, ବି ଏବଂ ସି କୁ ଆମେ ଚିହ୍ନଟ କରିଦେଲୁ। ଏବେ ଦ୍ବିଘାତ ସୂତ୍ର ପକେଇବା। ଦ୍ବିଘାତ ସୂତ୍ର ଅନୁସାରେ x equal to minus b plus minus root over of b square minus 4ac divided by 2a। ତ ମାଇନସ୍ ବି ଜାଗାରେ ପକେଇ ଦିଅ 0 plus minus root over of b square ମାନେ 0ର square minus 4ac, 4 into a ଜାଗାରେ ପକେଇ ଦିଅ 1, ସି ଜାଗାରେ ପକେଇ ଦିଅ minus 64 divided by 2a, 2 into a ଜାଗାରେ ପକେଇ ଦିଅ 1। ବୁଝିପାରିଲ? ତ ମାଇନସ୍ 0, 0 ଆଗରୁ ମାଇନସ୍ ପ୍ଲସ୍ ରହିଲେ କିଛି ବି ଲାଭ ନାହିଁ। ତ 0 plus minus root over of 0ର square ତ 0, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 କେ 4, 64 ଚଉ କେତେ? 64 ଚଉ ଦରକାର ନାହିଁ, ସେଇ 4 ଗୁଣନ 64 ରଖିଦିଅ, ଦୁଇ ଜଣଙ୍କର ରୁଟ୍ ଓଭର ଆମେ ଜାଣିଛେ, ଡିଭାଇଡେଡ଼ ବାଇ 2 କେ 2 ହେଲା। ତ ଆମେ ପାଇବା 0 ପ୍ଲସ୍ ମାଇନସ୍ 4ର ରୁଟ୍ ଓଭର 2, 64ର ରୁଟ୍ ଓଭର 8, 8 ଦୁନେ 16 ବାହାରିଯିବ। ବୁଝିପାରିଲେ କି ନାହିଁ? ଡିଭାଇଡେଡ଼ ବାଇ 2। ବୁଝିପାରୁଛ ନା ମୁଁ 16 କେମିତି ବାହାର କଲି? 4ର ରୁଟ୍ ଓଭର ବାହାର କରିଦେଲି 2, ଆଉ 64ର ରୁଟ୍ ଓଭର ବାହାର କରିଦେଲି 8, ତ 2 ଗୁଣନ 8 ହେଇଯିବ 16। ବୁଝିପାରିଲ ନା? ଚାଲ, ବର୍ତ୍ତମାନ 0 ପ୍ଲସ୍ ମାଇନସ୍ 16 ବାଇ 2, 0 ପ୍ଲସ୍ ମାଇନସ୍କୁ ଆମେ ପ୍ଲସ୍ ମାଇନସ୍ 16 ବାଇ 2 ବି ଲେଖିଦେଇପାରିବା। ବୁଝିପାରିଲ କି ନାହିଁ? 0 ସହିତ ପ୍ଲସ୍ କିମ୍ବା ମାଇନସ୍ କରିକି କ'ଣ ଲାଭ? ବୁଝିପାରିଲ? ତ ପ୍ଲସ୍ ମାଇନସ୍ 16 ବାଇ 2, ତ ଆଲଫା ବାହାରିବ ତୁମର ପ୍ଲସ୍ 16 ବାଇ 2, ଆଉ ବିଟା ତୁମର ବାହାରିବ ମାଇନସ୍ 16 ବାଇ 2। 16ର ଅଧା ଜାଣିଛ ତ 8, ଗୋଟେ ବାହାରିବ ପ୍ଲସ୍ 8 ଆଉ ଗୋଟେ ବାହାରିବ ମାଇନସ୍ 8। ତ ସମୀକରଣର ଦୁଇଟା ମୂଳ ଆମେ ପାଇଲୁ ପ୍ଲସ୍ 8 କିମ୍ବା ମାଇନସ୍ 8। ଇଏ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ଆମେ ଏମିତି ସମାଧାନ କଲୁ। ତ ଏଥିସହିତ 5 ନମ୍ବର ପ୍ରଶ୍ନର ସମାଧାନ ଆମେ କରିଦେଲୁ। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।